ନମସ୍କାର, ଜନତା_ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆସନ୍ତୁ ନଜର ପକାଇବା ଆଜି ଦିନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରୂପାରେ ଝଲସିବ ପୁରୀ ଶ୍ରୀମନ୍ଦିରର ସାତ ଦ୍ୱାର। ଏହି ସାତ ଦ୍ୱାରର ହେବ ନବକଳେବର। ଶ୍ରୀମନ୍ଦିରର ସିଂହଦ୍ୱାର, ଜୟ ବିଜୟ ଦ୍ୱାର ଓ କଳାହାଟ ଦ୍ୱାର ରୂପାରେ ଝଲସିବ। ସେହିପରି ରତ୍ନଭଣ୍ଡାରର ଭିତର ଓ ବାହାର ଦ୍ୱାର ନୂତନ କରି ନିର୍ମାଣ ହେବ। ଶ୍ରୀମନ୍ଦିରର ଭିତର ଓ ବାହାର ପଟ ଚାରି ଦ୍ୱାରର କବାଟକୁ ମରାମତି କରାଯିବ। ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଦ୍ୱାର ନୂତନ କରି ନିର୍ମାଣ ହେବ। ଏଥିରେ ପାଖାପାଖି 1 କ୍ୱିଣ୍ଟାଲରୁ ଅଧିକ ରୂପା ଲାଗିବ। ଜଣେ ଆଇଏଏସ୍ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି କାମ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ବୈତରଣୀ ନଦୀର ଜଳସ୍ତର। ଫଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବର୍ତ୍ତମାନ ବୈତରଣୀ ନଦୀ ବିପଦ ସଂକେତର ଯଥେଷ୍ଟ ଉପରେ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଯାଜପୁର ଜିଲ୍ଲାର କୋରାଇ, ଯାଜପୁର ଓ ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଛି। ବନ୍ୟା ଜଳରେ ରାସ୍ତା ବୁଡ଼ିଯିବା ଫଳରେ ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଭଣ୍ଡାରୀ ପୋଖରୀ ଓ ଧାମନଗରରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ଦଶରଥପୁର ବ୍ଲକ କସପା ପଞ୍ଚାୟତ ପାଲସାହିଠାରେ ବୈତରଣୀ ନଦୀବନ୍ଧ ପ୍ରାୟ 100 ଫୁଟ ନଦୀଗର୍ଭକୁ ଧସିଯାଇଛି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ବନ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଭଟ୍ଟାରିକା ମନ୍ଦିରରେ ପଶିଲା ମହାନଦୀର ବନ୍ୟା ଜଳ, ସ୍ଥାନାନ୍ତରିତ ହେଲା ମାଙ୍କ ପ୍ରତିମା। ଗତ 3 ଦିନ ଧରି ଓଡ଼ିଶାରେ ଲଗାଣ ବର୍ଷା ହେବା ପରେ ମହାନଦୀ ବନ୍ୟା ଜଳ କଟକ ଜିଲ୍ଲାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ପ୍ରବେଶ କରିଛି। ବନ୍ୟା ଜଳ ମଧ୍ୟରାତ୍ରିରେ ମାଙ୍କ ମନ୍ଦିରର ଗର୍ଭଗୃହରେ ପ୍ରବେଶ କରିଥିଲା। ପରେ ମାଙ୍କ ଚଳନ୍ତି ପ୍ରତିମାକୁ ଅନ୍ୟ ଏକ ଉଚ୍ଚତମ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବିଜୁଳି ବେଗରେ ବଢ଼ୁଛି କରୋନା ଗ୍ରାଫ, ପ୍ରତିଦିନ ଭାଙ୍ଗୁଛି ରେକର୍ଡ। ଦେଶରେ 24 ଘଣ୍ଟାରେ ସର୍ବାଧିକ 75,760 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 3448 ସଂକ୍ରମିତ। ଆକ୍ରାନ୍ତଙ୍କ ସହ ତାଳ ଦେଇ ଉପରମୁହାଁ ହୋଇଚାଲିଛି ମୃତ୍ୟୁର ମିଟର। ଗତ 24 ଘଣ୍ଟାରେ ଦେଶରେ 1023 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଥିବା ବେଳେ ରାଜ୍ୟରେ ଯାଇଛି 7 ଜଣଙ୍କ ଜୀବନ। ସାରା ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 60,472ରେ ପହଞ୍ଚିଛି। ସେହିଭଳି ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ ଛୁଇଁଛି 25,73,772। ଅନ୍ୟପଟେ ରାଜ୍ୟରେ ଆଉ 7 ଜଣଙ୍କ ଜୀବନ ସହ କରୋନା ମୃତ୍ୟୁ ସଂଖ୍ୟା 448ରେ ପହଞ୍ଚିଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି 90,000। ଲଗାତାର ହ୍ରାସ ପରେ ପୁଣି ବଢ଼ିଛି ସୁନା ଦର। ଗତ କିଛି ଦିନ ହେବ ଲଗାତାର ହ୍ରାସ ପାଉଥିବା ସୁନା ଦର ଆଜି ପୁଣି ବୃଦ୍ଧି ପାଇଛି। ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 54,390 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,860 ଟଙ୍କାରେ ପହଞ୍ଚିଛି। ସେହିପରି ଭୁବନେଶ୍ୱରରେ ବର୍ତ୍ତମାନ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,670 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,200 ଟଙ୍କା ରହିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ବାପା ହେବାକୁ ଯାଉଛନ୍ତି। ଏନେଇ ଅନୁଷ୍କା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ବେବି ବମ୍ପର ଏକ ଫଟୋ ସେୟାର କରିଛନ୍ତି। ଆସନ୍ତା ଜାନୁଆରୀ 2021ରେ ସେମାନେ 2ରୁ 3 ହେବେ ବୋଲି କହିଛନ୍ତି। ଦୀର୍ଘଦିନ ରିଲେସନସିପ୍ରେ ରହିବା ପରେ 2017 ମସିହା 11 ଡିସେମ୍ବରରେ ଏହି ଷ୍ଟାର କପୁଲ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହର 3 ବର୍ଷ ପରେ ସେମାନେ 2ରୁ 3 ହେବାକୁ ଯାଉଛନ୍ତି। ଏନେଇ ଉଭୟଙ୍କୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।